ପଶ୍ଚିମବଙ୍ଗ ଛାଡୁନି, ଉତ୍ତରପ୍ରଦେଶରୁ ଆଳୁ ଆସୁନି। ରାଜ୍ୟରେ ଆଳୁ ସଙ୍କଟ ଭିତରେ ସରକାର ଭୁବନେଶ୍ୱରରେ ସୁଲଭ ମୂଲ୍ୟରେ ଆଳୁ ବିକ୍ରି କରିଛନ୍ତି। 100 ଟଙ୍କାରେ 3 କିଲୋ କିଣିବା ପାଇଁ ଡିଲରଙ୍କ ପାଖରେ ଲଗାଇଥିବା ଲୋକଙ୍କର ଗହଳି ବେଶ୍ ଅଧିକ ରହିଥିଲା। ବ୍ୟବସାୟୀ ମହାସଂଘ କହିଛନ୍ତି, 250 ଟ୍ରକ୍ ଆଳୁ ଆସିଛି। ଖୁବ୍ ଶୀଘ୍ର ଆଳୁ ସଙ୍କଟ ଦୂର ହେବା ସହିତ ଦର ମଧ୍ୟ ନିୟନ୍ତ୍ରଣକୁ ଆସିଯିବ।
ଦୂର ହୋଇନି ଆଳୁ ସଙ୍କଟ। ପଶ୍ଚିମବଙ୍ଗ ଛାଡ଼ୁନି ଆଳୁ, ଉତ୍ତରପ୍ରଦେଶରୁ ବି ଆଳୁ ଆସୁନି। ଏଭଳି ସମୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ବିକିଛନ୍ତି ଆଳୁ। ରାଜଧାନୀ ଭୁବନେଶ୍ୱରରେ 100 ଟଙ୍କାରେ 3 କିଲୋ ଆଳୁ ବିକିଛନ୍ତି। ପରିବାର ପିଛା ମିଳିବ 3 କିଲୋ ଆଳୁ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ରାଜଧାନୀର 100 ଜଣ ଡିଲରକୁ ଆଳୁ ବିକ୍ରି କରିଛି ଯୋଗାଣ ବିଭାଗ। ପଶ୍ଚିମବଙ୍ଗରୁ ଆସିଥିବା 250 କୁଇଣ୍ଟାଲ ଆଳୁ ଡିଲରକୁ ଦେଇଛନ୍ତି ସରକାର। ନିୟମ ବି ଧାର୍ଯ୍ୟ ହୋଇଛି। ପ୍ରତି ପରିବାର ଜଣଙ୍କୁ ରାସନ କାର୍ଡ ହେଉ କିମ୍ବା ଫୋନ୍ ନମ୍ବର ଲେଖି 3 କିଲୋ ଆଳୁ ଦେଇପାରିବେ ଡିଲର। ଆଳୁ ସମସ୍ୟାର ସମାଧାନ ନ ହେବା ଯାଏ ସରକାର ଏହି ଦରରେ ଆଳୁ ଯୋଗାଇ ଦେବେ ବୋଲି କହିଛନ୍ତି।
ଧର 100 ଟଙ୍କାରେ 3 କେଜି।
ଗୋଟିଏ ପରିବାର କେତେ ମାନେ ଯେତେ ମନ ଇଚ୍ଛା ନେଇପାରିବେ ନା ପରିବାର ପିଛା କିଛି?
ତିନିଟା ଫ୍ୟାମିଲିକୁ ଦିଆଯିବ। ନା, 3 କେଜି ଲେଖା ଦିଆଯିବ ମ୍ୟାକ୍ସିମମ୍। ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ସ୍କାରସିଟି ରହିଛି, ସେ ପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲ କରୁଛୁ।
ଯେଉଁମାନେ ଆସିବେ, ତାଙ୍କର ଖାଲି ମୋବାଇଲ ନମ୍ବର ଲେଖିକି ଦିଆଯିବ। ଯିଏ ଆସିବ, ଏନିବଡି, ବିନା କାର୍ଡ଼ରେ ବି ସମସ୍ତଙ୍କୁ ଦିଆଯାଇପାରିବ।
ପିଡିଏସ୍ ସେଣ୍ଟରରେ ମିଳୁଛି ଆଳୁ। ଏହି ଖବର ମିଳିବା ପରେ ଆଳୁ କିଣିବା ପାଇଁ ଲାଗିଥିଲା ଲୋକଙ୍କ ଗହଳି। ଆଉ 2 ଘଣ୍ଟା ଭିତରେ ଶେଷ ହୋଇଯାଇଥିଲା 10 କୁଇଣ୍ଟାଲ ଆଳୁ। ମାର୍କେଟରେ 50 ଟଙ୍କା ଆଳୁ ରେଟ୍ ଥିବାବେଳେ ଡିଲରଙ୍କ ଠାରୁ 30 ଟଙ୍କାରେ ଆଳୁ ପାଇ ଖୁସି ବ୍ୟକ୍ତ କରିଛନ୍ତି ଲୋକେ।
10 କୁଇଣ୍ଟାଲ ଆଳୁ ଆସିଥିଲା, ଅଲମୋଷ୍ଟ 2 ଘଣ୍ଟା ଭିତରେ ଶେଷ ହେଲାଣି। ଭଲ ଆଳୁ ବି ଅଛି, ଲୋକମାନେ ବି ଖୁସିରେ ନେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କାଲି ପୁଣି ଦିଆଯିବ, କାଲି ବି ପୁଣି ବଣ୍ଟନ କରାଯିବ। ସକାଳ 7ଟା ଦିନ 10ଟା 12ଟା ଭିତରେ ଯାହା ହେବ ଆସିକି ଦିଆଯିବ।
ବାହାରେ ବର୍ତ୍ତମାନ ବଜାର ରେଟ୍ ଅଛି 60 ଟଙ୍କା କିଲୋ ପିଛା। ଏଠି ବର୍ତ୍ତମାନ 100 ଟଙ୍କାରେ 3 କିଲୋ ଆଳୁ ପାଉଛୁ, ସୁବିଧାରେ ନେଇକି ଯାଉଛୁ, ଖୁସି ଲାଗୁଛି। କିନ୍ତୁ ମୁଁ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, କିନ୍ତୁ ଆଳୁ ଯେମିତି ଓଡ଼ିଶାବାସୀ ଠିକ୍ ରେଟ୍ରେ ପାଆନ୍ତୁ, ଯେମିତି ଥିଲା, ଯେମିତି ସ୍ୱାଭାବିକ ଥିଲା, ଏଟା ହେଲେ ଟିକେ ଭଲ ହୁଅନ୍ତା।
ସେପଟେ ଆଳୁ ଦର ନିୟନ୍ତ୍ରଣରେ ସରକାର ଫେଲ୍ ମାରିଥିବା ଅଭିଯୋଗ ଆଣିଛି ବିଜେଡି। ମାସେ ହେଲା ଆଳୁକୁ ନେଇ ସମସ୍ୟା ଲାଗି ରହିଛି। ଆଳୁ ସଙ୍କଟ ଦୂର କରିବେ କ'ଣ? ମନ୍ତ୍ରୀ ବିଭିନ୍ନ ସମୟରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଆକ୍ସନ ନେବା ସହ ଏସ୍ମା ଲାଗୁ କରି ବଜାର ନିୟନ୍ତ୍ରଣ କରିବାକୁ ଦାବି ରଖିଛି ବିଜେଡି।
ଯେତେବେଳେ ଯେଉଁ ପ୍ରକାର ବକ୍ତବ୍ୟ ଯିଏ ପାରୁଛି, ସରକାର ଦାୟିତ୍ୱହୀନ ବକ୍ତବ୍ୟ ଦେଇ ଚାଲିଛନ୍ତି। କିନ୍ତୁ ଖାଉଟିମାନଙ୍କର ଯେଉଁ ଅଭାବ ଅସୁବିଧା, ଆଳୁ ଠିକ୍ ରେଟ୍ରେ ପାଇବା ପାଇଁ, ଲୋକମାନଙ୍କର ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଅସାଧୁ ଲୋକଙ୍କ ସହିତ, ଅସାଧୁ ବ୍ୟବସାୟୀଙ୍କ ସହିତ ମେଣ୍ଟ କରି ସେମାନଙ୍କୁ କୌଣସି ପ୍ରକାର ଆକ୍ସନ୍ ତାଙ୍କ ଉପରେ ନ ନେଇ ଏପର୍ଯ୍ୟନ୍ତ ନୀରବ ବସିଛନ୍ତି। ଏଇଭଳି ଭାବରେ ସମସ୍ୟା ଆହୁରି 15 ଦିନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ିବ।
ଶନିବାର 300ରୁ ଅଧିକ ଆଳୁ ଗାଡ଼ି ଓଡ଼ିଶାରେ ପହଞ୍ଚିଛି। 23ରୁ 24 ଗାଡ଼ି ଭୁବନେଶ୍ୱର ଆଇଗିଣିଆରେ ପହଞ୍ଚିଥିବା ବେଳେ ଗୋଟିଏ ଟ୍ରକ୍ ଆଳୁ ସରକାର ରାଜଧାନୀରେ ବିକିଛନ୍ତି। ଖୁବ୍ ଶୀଘ୍ର ଆଳୁ ସଙ୍କଟ ଦୂର ହେବ ଓ ଦର କମିବ ବୋଲି କହିଛି ବ୍ୟବସାୟୀ ସଂଘ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଳୁକୁ ନେଇ ଓଡ଼ିଶାରେ ହାହାକାର। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ନ ଛାଡ଼ିବାରୁ ଅଭାବ ମେଣ୍ଟାଇବାକୁ ସରକାର ଉତ୍ତରପ୍ରଦେଶରୁ ଆଳୁ ମଗାଇଥିଲେ। ଓଡ଼ିଶା ଲୋକଙ୍କୁ ୟୁପି ଆଳୁ କିନ୍ତୁ ଭଲ ଲାଗିଲାନି। ହେଲେ ଉତ୍ତରପ୍ରଦେଶ ଆଳୁର କେତେ ଡିମାଣ୍ଡ ତାହା ଏବେ ଜଣାପଡ଼ିଛି। ଆଳୁ ପାଇଁ ଜଣେ ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବନ ହେବାକୁ ପଡ଼ିଛି। କନ୍ନୌଜ ଜିଲ୍ଲାର ଭାବଲପୁର ଚମ୍ପୁନା ଫାଣ୍ଡିରେ ନିୟୋଜିତ ଥିବା ପୋଲିସ ସବ୍ ଇନ୍ସପେକ୍ଟର ରାମକୃପାଲ ସିଂ ଆଳୁ ପାଇଁ ନିଲମ୍ବିତ ହୋଇଛନ୍ତି। ଜଣେ ଚାଷୀଙ୍କଠାରୁ 5 କେଜି ଆଳୁ ଲାଞ୍ଚ ଦାବି କରି ନିଲମ୍ବନ ହୋଇଛନ୍ତି ସେ। କୌଣସି ଏକ ମାମଲାର ରଫାଦଫା କରାଇବା ପାଇଁ ସବ୍ ଇନ୍ସପେକ୍ଟର ରାମକୃପାଲ ସିଂ ସମ୍ପୃକ୍ତ ଚାଷୀଙ୍କଠାରୁ 5 କେଜି ଆଳୁ ଦାବି କରିଥିଲେ। ତେବେ ଚାଷୀ ଜଣକ କିନ୍ତୁ 2 କେଜି ଦେଇଥିଲେ। 5 କେଜି ଦେବାକୁ ସେ କୁନ୍ଥୁ କୁନ୍ଥୁ ହୋଇଥିଲେ, କିନ୍ତୁ ରାମକୃପାଲ 5 କେଜିରେ ଅଡ଼ି ରହିଥିଲେ। ଶେଷରେ 3 କେଜିରେ କଥା ଛିଣ୍ଡିଥିଲା, କିନ୍ତୁ ଛିଣ୍ଡିବା କଥା ଭାଇରାଲ ହୋଇଗଲା। ଆଉ ଭିଡିଓ ଭାଇରାଲ ହେବା ପରେ କନ୍ନୌଜ ଏସ୍ପି ଅମିତ କୁମାର ଆନନ୍ଦ ସବ୍ ଇନ୍ସପେକ୍ଟର ରାମକୃପାଲ ସିଂଙ୍କୁ ନିଲମ୍ବନ କରିଛନ୍ତି। ଘଟଣାର ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।
चौकी चकुन्ना के इंचार्ज सब इंस्पेक्टर रामकृपाल सिंह का एक ऑडियो प्राप्त हुआ था, जिसमें उनके द्वारा सरकारी कार्य के एवज में पब्लिक के किसी व्यक्ति से उत्कोच की मांग की जा रही थी, जो कोड वर्ड में की जा रही थी। उसमें प्राथमिक रिपोर्ट सीओ छिबरामऊ के द्वारा दी गई थी, जिस पर दिनांक 7 अगस्त को ही श्रीमान पुलिस अधीक्षक कन्नौज महोदय के द्वारा उनको निलंबित।